ଚୈତ୍ର ପୂର୍ଣ୍ଣିମାରେ ମା ସମଲେଶ୍ୱରୀଙ୍କ ଜଳାଭିଷେକ। ବରଗଡ଼ ସହର ତଳିପଡ଼ାରେ ଥିବା ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର ପୂଜାପୀଠରେ ବହୁ ଆଡ଼ମ୍ବର ସହକାରରେ ପାଳିତ ହୋଇଛି ଚୈତ୍ର ପୂର୍ଣ୍ଣିମା ପର୍ବ। ଏହି ପର୍ବରେ ମା ସମଲେଶ୍ୱରୀଙ୍କ ଜଳାଭିଷେକ କରାଯାଇଥିବା ସହିତ 56 ଭୋଗ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯାଇଥିଲା। ବରଗଡ଼ ସହରର କୋଣ ଅନୁକୋଣ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭୋର ପ୍ରାୟ 4 ଘଟିକାରୁ ଗାଧୁଆ ସାରି ଗୁଡ଼ ବାଲ୍ଟିରେ ନଦୀରୁ ପାଣି ଆଣି ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ହଜାର ହଜାର ଲିଟର ବିଶିଷ୍ଟ ଏକ ଡ୍ରମ୍ରେ ଗଙ୍ଗା ଜଳ ମନ୍ଦିର ସମ୍ମୁଖରେ ରଖାଯାଇ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଜଳପାତ୍ରରେ ଅଳ୍ପ ଗଙ୍ଗାଜଳ ମିଶାଇ ଦିଆଯାଇଥିବା ପରିଲକ୍ଷିତ ହୋଇଥିଲା। ତେବେ ପ୍ରତିବର୍ଷ ହୋଇଆସୁଥିବା ମା ସମଲେଶ୍ୱରୀଙ୍କ ଜଳାଭିଷେକ ଗତ 2 ବର୍ଷ କାଳ ପ୍ରତିବନ୍ଧକ ସାଜିଥିଲା କରୋନା ମହାମାରୀ। ଏହି ଜଳାଭିଷେକ ଦିନ ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିବା ବେଳେ ଅସହ୍ୟ ଖରାରୁ ନିସ୍ତାର ନିମନ୍ତେ ମନ୍ଦିର କମିଟି ପକ୍ଷରୁ ଛାଉଣି ମଧ୍ୟ କରାଯାଇଥିଲା ଏବଂ ମା ସମଲେଶ୍ୱରୀଙ୍କ ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା।
ଚୈତ୍ର ପୂର୍ଣ୍ଣିମା ଅବସରରେ ଆଜ ମା ସମଲେଶ୍ୱରୀଙ୍କର ଜଳାଭିଷେକ ଅନୁଷ୍ଠିତ ହେଉଛେ। ଆଉ ଆମେ 2 ବଜେନୁ ପୁରା ଇନୁ ଅଟକିଛୁ, ସବୁ ଇଟା ରେଡ଼ି କଲୁ। ଆଉ ସଭେ ଇଟା ଭିଡ଼ ଅଛନ୍, ବହୁତ ଭିଡ଼ ହଉଛନ୍, ପ୍ରସାଦ ବାଣ୍ଟୁଛୁ ଆମେ। ଆଉ ଗଲା 2 ବରଷ ହେଲାନ ନାଇଁ ହଉଥାଇ କରୋନା ଲାଗି ଆମେ, ହେଥିର୍ଲାଗି ଇ ବର୍ଷ ଟିକେ ବହୁତ ଉତ୍ସାହିତ ଥିଲୁ ଇ ପର୍ବକେ ଆମେ ପାଳନ କରବାର୍ ଲାଗି। ଆଉ ସବୁ ବର୍ଷ ଏନ୍ତା ପ୍ରତିବର୍ଷ ଆମେ ଏଇଟାକେ ଟାକିଥିସୁଁ, ଆମେ କେନ୍ତା କରି ଭୋଗ ସଭେ ଏନ୍ତା ବାଣ୍ଟିମା ଆଉ ସଭେ ଏନ୍ତା ହେବେ, ଆମେ ସଭେ ଏକାସାରି ମିଲି ପାରସୁଁ।
56 ଭୋଗ କେତେବେଳେ ତକ ବଟା ଅଛି?
ଏଇଟା 2 ବଜେନୁ ଆରମ୍ଭ ହେଇକରି ଏଇଟା କେତେବେଳେ ଚଲବା ଆମେ ବି ନି ଆନି। ସଭେ ଏଇଟା ଭୁକେ ଆମେ ବାଣ୍ଟୁଛୁଁ ଏତ୍କି ବେଲ ଯାକ।
ଆପଣ ସେତ୍କି ବେଲେ ଭୋକେ ରହୁଛନ୍?
ହଁ, ସଭେ ଭୁକେ ଥିସୁଁ ଆମେ।
ସମସ୍ତେ?
ହଁ।
କେତେ ଜଣ ମା ମାନେ ପ୍ରସାଦ ବାଣ୍ଟୁଛନ୍, ମା ଭଉଣୀ ମାନେ?
ଏଇଟା ହେନ୍ତା ତ ନାଇଁନ, ବେଲେ ଯେ ବି ଅଧା ହେଲା ଘେ ପଲାସନ୍, ଫେର୍ ଆଉ ଜଣେ ଆସିକରି ବାଣ୍ଟିସନ୍। ହେନ୍ତା ବହୁତ ଜଣ ବେଲେ ସଭେ ଇନେ ଆସିକରି ଇନୁ ଯୋଗଦାନ କରସନ୍। ଜୟ ମା ସମଲେଇ।
ସ୍ୱର୍ଣ୍ଣ ବେହେରା। ଚୈତ ପୂର୍ଣ୍ଣିମା ଆଜ ମାକେ ଆମେ ଜଳାଭିଷେକ କରବାର୍ ଲାଗି ଆଇଛୁଁ। ଆଉ ଏଇଟା 2 ବରଷ ହେଲାନ ମନ୍ଦିର ତ ଜଳାଭିଷେକ ନାଇଁ ହଉଥାଇ। ଆଉ ବହୁତ ସୁଯୋଗ ପାଇଛୁ ଆମେ ମାକେ ଆଜ ଦର୍ଶନ କରବାର୍ ଲାଗି, ଜଲ ଚଢ଼ାବାର୍ ଲାଗି। ଆଉ 4 ବଜେନୁ ଆସିକରି ଲାଇନ୍ ଲାଗଲୁନ, ଫେର୍ ବି ଆମେ ନୁହେଁ ପହଞ୍ଚି ପାରୁ ମନ୍ଦିରକେ। ଆର୍ ଆମର ଆଜ ବହୁତ ଭାଗ୍ୟ ଏ ଯେ ଆମେ 2 ବରଷ ହେଲାନ ବନ୍ଦ ଥିଲା ମନ୍ଦିର, ଏ ଜଳ ତାର୍ ମାନେ ଜଲ ଚଢ଼ାବାରଟା। ଆଜ ଭାଗ୍ୟ ପାଇଛୁ ଯେ ଆମେ ଯେତେବେଲେ ବି ହଉ, ଯେତେ ବାଜୁ, ଆମେ ମାକେ ଜଲ ଚଢ଼ାମୁ ଆର୍ ଯିମୁ।
ମୋର୍ ନାଁ ବର୍ଷା ପଣ୍ଡା। ଆଜି ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆମେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ତଲିପଡ଼ାର ସମଲେଇ ମନ୍ଦିରକେ ଆଇଛୁ। ଇନୁ ପରମ୍ପରା ଅନୁସାରେ ସବୁ ବର୍ଷ ଜଲସେଇ ମାର ଜଲସେଇ ଅନୁଷ୍ଠିତ ହେସି। ଆର୍ ଆଉ ଆମେ ସବୁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ, ଯେହେତୁ କରୋନା ଲାଗି 3 ବରଷଟେ ନାଇଁ ହେଇ, ଆମେ ଆଜି ବହୁତ ମାନସିକ କରି କରି ମହାପ୍ରଭୁ ନିକେ ଦର୍ଶନ କରବାର ଆଇଛୁ। ଆଉ ଇନୁ 56 ଭୋଗର ବି ଆୟୋଜନ ହେଇଛେ। ମାର ଦର୍ଶନ କରମୁ, ପାଏନ୍ ଚଢ଼ାମୁ ଆଉ ଭୋଗ ନେଇକରି ଶ୍ରଦ୍ଧାର ସହିତ ଯିମୁ। ଆମେ 4 ବଜେନୁ ଲାଇନ୍ ଲମଲୁନ। ଆଉ ଯେହେତୁ ମାକେ ଭେଟବାର୍ ଲାଗି ଆଇଛୁ ତ ମେହନତ କରବାର୍ କେ ପଡ଼ବା ନାଇଁ, ତ ମାକେ ଦର୍ଶନ କରମୁ ଆଉ ଯିମୁ।
ଆଜି ମା ସମଲେଶ୍ୱରୀଙ୍କର ଚୈତ୍ର ପୂର୍ଣ୍ଣିମା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ଗ୍ରାମ୍ୟ ଦେବୀ ସମଲେଶ୍ୱରୀଙ୍କର ପବିତ୍ର ଗଙ୍ଗା ଜଳରେ ତାଙ୍କର ଜଳାଶୟ ହେଉଛି, ଜଳାଭିଷେକ, ଏବଂ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସିକରି ବର୍ତ୍ତମାନ ମାଙ୍କର ଦରବାରରେ ଉପସ୍ଥିତ ହେଇଛନ୍ ଏବଂ ମାଙ୍କୁ ଗଙ୍ଗା ଜଳ ଦ୍ୱାରା ଜଳାଭିଷେକ କରିସାରିଲା ପରେ ମହାଭୋଗ ନେଇକରି ଖୁବ୍ ଆନନ୍ଦ ମନେ ଘରକେ ଯାଉଛନ୍। ଆଉ ଏଇଟା କରୋନା ଯୋଗୁଁ ଦୀର୍ଘ 3 ବର୍ଷ ହେଲାନ ଆମର ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଭକ୍ତ ସବୁବେଳେ ମାଙ୍କୁ ଆକୁଳ ନିବେଦନ କରୁଥିଲା ଯେ ହେ ମା ସମଲେଶ୍ୱରୀ, ଗୁହାରି କରୁଛେଁ ତୋତେ ମା ସମଲେଇ, ନେ ଚାପୁ ଇ ରୋଗ, ଆର୍ ଜି ଜାଗିଥିଲେ ଆବା ବଛର ତୋତେ ଚଢ଼ାମି 56 ଭୋଗ। ସେ 56 ଭୋଗଟା ଚଢ଼ାବାରଟା ଆଜି ଭକ୍ତର ସାକାର ହେଇଛେ। କରୋନା ପୁରା ନାଇଁ ସରିଥିଲେ ବି ବନ୍ଦ ହେଇଛେ, କମ୍ ହେଇଛେ ଏବଂ ଭକ୍ତମାନେ ଆନନ୍ଦ ମନରେ ଆଜିକିରି ମା ସମଲେଇଙ୍କୁ ଦର୍ଶନ କରୁଛନ୍, ଜଳାଭିଷେକ କରୁଛନ୍ ଏବଂ ଖୁବ୍ ଆନନ୍ଦ ମନରେ ମହାଭୋଗ ନେଇକରି ଘରକେ ଯାଉଛନ୍।
ହେଇଥାଏ। ସେଇ ଝଡ଼ ତୋଫାନରୁ ମୁକ୍ତି ପାଇବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ଆମେ ମାଙ୍କ ପୀଠରେ ଆଜି ମହାଜଳାଭିଷେକ କରି ମାଙ୍କୁ ଆମେ ନିବେଦନ କରିଥାଉଁ, ଗୁହାରି କରିଥାଉଁ, ହେ ମା ଭଗବତୀ ସମଲେଶ୍ୱରୀ।
ଯେନ୍ ଆମର ମା ସମଲେଶ୍ୱରୀଙ୍କର ଜଳାଭିଷେକ ହଉଛେ, ତାର ଉପରେ କିଛି କହିବେ?
ଆଜ୍ଞା, ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ, ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ସୁଧାଂଶୁ ଶେଖର ଦାସ। ମୁଁ ଦୀର୍ଘ 32 ବର୍ଷ ହେଲା ମାଆଙ୍କ ପୀଠରେ ଚଣ୍ଡୀପାଠ କରି ଆସୁଛି। ଆଜି ଚୈତ୍ର ପୂର୍ଣ୍ଣମୀ, ଚିତ୍ରା ନକ୍ଷତ୍ର ଯୁକ୍ତ ହେତୁ ଆଜି ଚୈତ୍ର ପୂର୍ଣ୍ଣମୀ। ଆମର ବସନ୍ତର ଶେଷ ସ୍ପର୍ଶ ସରିଯାଇଛି, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି। ଗ୍ରୀଷ୍ମର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ଗ୍ରୀଷ୍ମ ଜନିତ ଯେଉଁ ରୋଗ ହୋଇଥାଏ, ଆମେ ସମ୍ବଲପୁରୀରେ ତାକୁ କହିଥାଉ ମାତା, ଗୁଣି, ସେନ୍ଦ୍ରୀ, ଏସବୁ ହେଉଛି ଗରମ ଜନିତ ରୋଗ। ଏହି ଗରମ ଜନିତ ରୋଗରୁ ତ୍ରାହି ପାଇବା ପାଇଁ ମାଆଙ୍କ ଠାରେ ଆଜି ଆମେ ଚୈତ୍ର ପୂର୍ଣ୍ଣମୀ ଦିନ ଶୀତଳ ଧାରା ସ୍ୱରୂପ ମହାଜଳାଭିଷେକ, ଗଙ୍ଗା ଜଳାଭିଷେକ କରିଥାଉ। ଆଉ ଗୋଟେ ତାର ବିଶେଷ ତାତ୍ପର୍ଯ୍ୟ ରହିଛି ଯେ ବେଶୀ ଗରମ ହେଲେ ଏହି ଧରିତ୍ରୀ ମାତା ମଧ୍ୟ ସହ୍ୟ କରିପାରେ ନାହିଁ, ଯାହାଫଳରେ କି ଭୂସ୍ଖଳନ, ଭୂମିକମ୍ପ, ଝଡ଼।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ report, Black Cat News Odisha.